ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ଗୋଟିଏ ସତ ଘଟଣାକୁ ହିଁ ସେୟାର କରିବା ପାଇଁ ଯାଉଛି। ଏଇଟା ଗୋଟେ କାହାଣୀ ବା ଗପ ନୁହଁ। 2010 ମସିହାର ଘଟଣା। ସେଇ ସମୟରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ସବ୍ ଡିଭିଜନରେ ମୁଁ ସବ୍ କଲେକ୍ଟର ଥାଏ। ଆପଣମାନେ ଜାଣିଛନ୍ତି ଯେ ନୀଳଗିରି ସବ୍ ଡିଭିଜନରେ ଅନେକ ଆଦିବାସୀ ଲୋକ ଥାଆନ୍ତି। ତେଣୁ ଯେହେତୁ ଆଦିବାସୀ ସମ୍ପ୍ରଦାୟର ଲୋକ, ସେମାନେ ଟିକେ ଅଳ୍ପ ପାଠ ପଢ଼ିଥାନ୍ତି। ତାଙ୍କର ବିଶ୍ୱାସ, ଅବିଶ୍ୱାସ ବା ଅନ୍ଧବିଶ୍ୱାସ ଏସବୁ ଭିନ୍ନ ପ୍ରକାର ଥାଏ। ଗୋଟିଏ ଘଟଣା ଘଟିଲା ଗୋଟିଏ ଗାଁରେ। ସେଇ ଗାଁର ତିନି ଜଣ ଲୋକ ଗୋଟିଏ ମାସରେ ମୃତ୍ୟୁବରଣ କଲେ। ତେଣୁ ଗାଁ ଲୋକ ଚିନ୍ତା କଲେ, କ'ଣ ପାଇଁ ଲୋକ ଗୁଡ଼ିକ ମରିଯାଉଛନ୍ତି, କିଛି ତ କାରଣ ଥିବ। ସେମାନେ ଭାବିଲେ ଯେ କେହି ଜଣେ ଗୁଣିଆ ବା ତାନ୍ତ୍ରିକ ଗୁଣି କରିକିରି ଲୋକଗୁଡ଼ାଙ୍କୁ ମାରି ଦେଉଛି। ତେଣୁ ତାଙ୍କର ରାଗ ବଢ଼ିଲା। ତେଣୁ ଗାଁରେ ସଭା ଡାକିଲେ ଏବଂ କହିଲେ ଯେ ଗୁଣିଆକୁ ଧରିବାକୁ ପଡ଼ିବ, ତାନ୍ତ୍ରିକକୁ ଧରିବାକୁ ପଡ଼ିବ। ତେଣୁ ପଇସା କଲେକ୍ସନ୍ କଲେ ଏବଂ ଯାଇକରି ଗୋଟେ ବଡ଼ ଗୁଣିଆକୁ ବର୍ତ୍ତମାନ ଧରିକିରି ଆଣିଲେ। କେଉଁଠୁ ନା ଆନନ୍ଦପୁରରୁ। ଏବଂ ପୂଜା ପାଠ ଇତ୍ୟାଦି ହେବ ଏବଂ ସେ ତାନ୍ତ୍ରିକକୁ ବା ଗୁଣିଆକୁ ଧରିବାକୁ ପଡ଼ିବ, ଯିଏ ମଣିଷ ମରା ତାନ୍ତ୍ରିକ ଥିଲା। ଏଇ ଖବରଟି ଯେତେବେଳେ ମୋ ପାଖକୁ ଆସି ପହଞ୍ଚିଲା, ମୋର ତ ଏଇସବୁ ଜିନିଷରେ ଟିକେ ରୁଚି ଅଛି। ତେଣୁ ମୁଁ କ'ଣ କଲି? ମୁଁ କହିଲି, ମୁଁ ତାହେଲେ ଏଇ ସାଇଟ୍ ଉପରକୁ ଟିକେ ଯିବି ଏବଂ ମୁଁ ଯଦି ଏକୁଟିଆ ଯାଉଛି, କାହିଁକି ଏକୁଟିଆ ଯିବି? ଅନ୍ୟମାନଙ୍କୁ ମଧ୍ୟ ନେଇକି ଯିବି, ସମସ୍ତେ ଦେଖନ୍ତୁ କ'ଣ ସେଠି ଘଟୁଛି। ତେଣୁ ମୁଁ ଭୁବନେଶ୍ୱରରୁ ମୋର ଜଣେ ହେତୁବାଦୀ ବନ୍ଧୁ ସୁଧାଂଶୁ ଧଡ଼ାଙ୍କୁ ମଧ୍ୟ ଡାକିଲି। ଆମର ଯେଉଁ IIC, SDPO, then medical officer, CDPO, BDO, ତହସିଲଦାର, ଅନ୍ୟାନ୍ୟ ଅଧିକାରୀ ସମସ୍ତଙ୍କୁ କହିଲି ଚାଲ। କିଛି ସାମ୍ବାଦିକଙ୍କୁ ମଧ୍ୟ ନିମନ୍ତ୍ରଣ କଲି ଯେ ଚାଲନ୍ତୁ ଦେଖିବା କ'ଣ ସେ ଗାଁରେ ଘଟୁଛି। ଆମେ ସବୁ ସେଇଠିକୁ ବାହାରିଲୁ। ଗଲାବେଳକୁ ଦେଖିଲୁ ଯେ ଗାଁ ଏଣ୍ଟ୍ରାନ୍ସରେ କ'ଣ କଳସୀ ରଖାହେଇଛି, ପଇଡ଼ ରଖାହେଇଛି, ପୂଜା ପାଠ ହେଉଛି। ଗାଁ ଭିତରକୁ ଗଲାବେଳକୁ ଦେଖିଲୁ ଯେ ଗୋଟିଏ ଗଛ ମୂଳରେ ଗୋଟିଏ ପଥରଟିଏ ଅଛି, ସେଥିରେ ସିନ୍ଦୁର ଲାଗିଛି, ପୂଜା ପାଠ ଚାଲିଛି। ଶହ ଶହ ପୁରୁଷ ସ୍ତ୍ରୀ ଅଛନ୍ତି। ସ୍ତ୍ରୀ ଲୋକମାନେ ଗାଧେଇକିରି, ସଦ୍ୟ ସଦ୍ୟ ଗାଧେଇକି ଆସିଛନ୍ତି। କାହିଁକି? ତାଙ୍କ ମୁଣ୍ଡ ବାଳ ମୁକୁଳା ଅଛି ଏବଂ ପାଣି ବହି ଚାଲିଛି। ପୁରୁଷ ଲୋକମାନେ ସେଠି ଧୋତି ଗାମୁଛା ପିନ୍ଧିକି ବସିଛନ୍ତି ଏବଂ ଯିଏ ଆସିଛି ବଡ଼ ଗୁଣିଆ, ସିଏ ତାର ପୂଜା ପାଠ କରୁଛି। କିନ୍ତୁ ବଡ଼ ଜିନିଷ କ'ଣ ହେଲା ଜାଣି ଦେଖିଛନ୍ତି, ଜାଣିଛନ୍ତି? ଗୋଟିଏ ଯୁବକ, ଗଜା ଯୁବକ, ମଜବୁତ ତାଗଡ଼ା ଯୁବକ, ସିଏ ଅଧିଆ ପଡ଼ିଛି, ମାନେ ଶୋଇଛି ସେଇ ଠାକୁରାଣୀଙ୍କ ପାଖରେ। ଆରେ, ଇଏ କ'ଣ ପାଇଁ ଶୋଇଛି ନା ଜାଣିବାକୁ ପାଇଲୁ ଯେ ତାଠି ଠାକୁରାଣୀ, ଗାଁ ଠାକୁରାଣୀ ବିଜେ କରିବେ ଏବଂ ସିଏ ଯାଇକରି ସେଇ ଯେଉଁ ମଣିଷ ମରା ତାନ୍ତ୍ରିକକୁ ଧରିବ। ବୁଝିପାରିଲେ ତ? ବାସ୍। କିନ୍ତୁ ମାହୋଲ ଥିଲା ବଡ଼ ଚମତ୍କାର। ଦେଖନ୍ତୁ, ମାନେ 50 ଖଣ୍ଡେ ସ୍ତ୍ରୀ ଲୋକ ଅଛନ୍ତି, ସଦ୍ୟ ଗାଧେଇଛନ୍ତି, ତାଙ୍କ ମୁଣ୍ଡରୁ ପାଣି ବହି ଚାଲିଛି। ଅନ୍ୟ ପୁରୁଷମାନେ ଅନେକ ରହିଛନ୍ତି ହାତ ଯୋଡ଼ିକିରି, ଠାକୁରାଣୀ ଆସିବେ। ପୂଜା ଚାଲିଛି, ଝୁଣାରେ ସେ ମହଲ ମହକୁଛି ପୁରା ସେ ବାତାବରଣ, ଘଣ୍ଟ ବାଡ଼ିଆ ଚାଲିଛି। କିନ୍ତୁ ଯେତେବେଳେ ଏଇ ଯୋଉ ଢୋଲ ବାଇଦ ବାଜା ଆରମ୍ଭ ହେଇଗଲା, ଛାତି ତ ଖାଲି ଧଡ଼ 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 ହେଲା। ଆଉ ମାନେ ଆମେ ତ ବାହାଘର ବାଜା ଦେଖିଛେ, ଡିଜେ ସମୟରେ କେମିତି ଛାତି ହେଇଯାଏ, କିନ୍ତୁ ଗାଁରେ ତ ସେଇ ସମୟରେ ଡିଜେ ନଥିଲା। କିନ୍ତୁ ସେ ଯେଉଁ ବଡ଼ ବଡ଼ ଢୋଲ ବାଇଦରେ ଯେତେବେଳେ ସେମାନେ ପ୍ରହାର କରିବା ଆରମ୍ଭ କଲେ ଏବଂ ସେଇ ବାଜା ସହିତ ତାଳ ଦେଇକରି ଏଇ ଯେଉଁ ଯୁବକ ଶୋଇଥିଲା, ଠାକୁରାଣୀ ତା ପାଖକୁ ଆସିଲେ ଏବଂ ସିଏ ନାଚିବା ଆରମ୍ଭ କରିଦେଲେ। ଏଇ ଯେଉଁ ପରିବେଶ, ସେ ତାକୁ ଦେଖିକରି ଅନେକ ଲୋକ ଡରିଗଲେ। ଆମର ଅଫିସର ମାନେ ମଧ୍ୟ କହିଲେ, ଏ ଜାଗା ଛାଡ଼ିକି ଚାଲିଯିବା ଆଜ୍ଞା। କିନ୍ତୁ ମୁଁ ତ ସେଇ କାମ ଦେଖିବାକୁ ଆସିଛି। ତେଣୁ ମୁଁ କହିଲି, ନା, ମୁଁ ତ ଦେଖିବି। ଏବଂ ମୋ ପାଖରେ ଯେଉଁ ଥିଲା ଫୋନ୍, ସେଥିରେ ମଧ୍ୟ କିଛି ଫଟୋ ମଧ୍ୟ ନେଲି। କିନ୍ତୁ ଦୃଶ୍ୟ ଯାହା ଥିଲା ନା କାହିଁକି, ମୋ ଭିତରେ କ୍ୟୁରିଓସିଟି ଅଧିକ ଥିଲା ଜାଣିବା ପାଇଁ ଯେ କ'ଣ ଆକ୍ଚୁଆଲି ସତ୍ୟତା କ'ଣ, କେମିତି ଇଏ ତାନ୍ତ୍ରିକକୁ ଧରିବେ ବା ସେଇ ମଣିଷ ମରା ଗୁଣିଆକୁ ଧରିବେ, ତା କେମିତି ଉଦ୍ଘାଟନ ହେବ, ସେଇଟା ଥିଲା ମୋର ବଡ଼ କ୍ୟୁରିଓସିଟି। ଚାଲିଲା ଏଇ ଯେଉଁ କ'ଣ ପଟୁଆର, ସେ ପିଲାଟି ନାଚୁଛି, ମାନେ ଝୁମି ଝୁମି ଚାଲୁଛି, ବାଜା ବି ବାଜିଛି, ସମସ୍ତେ ଚାଲିଛନ୍ତି। ବର୍ତ୍ତମାନ କୋଉଠି ସେ ଲୋକଟି ଅଛି, ମଣିଷ ମରା ତାନ୍ତ୍ରିକ, ତାକୁ ଧରିବେ। ଅନେକ ମୁଁ ଦେଖୁଥାଏ, ଅନେକ ଲୋକ ଡରିକିରି ରହିଗଲେ, ଆଉ ଆଗକୁ ଗଲେନି। କିନ୍ତୁ ମୁଁ ଚାଲିଛି। ଶେଷରେ ଦେଖିଲୁ ଯେ ସେ ପଟୁଆର ଯାଇକି ଗାଁର ଆର ମୁଣ୍ଡରେ ଅଟକିଲା, ଯେଉଁଠି ଗୋଟିକିଆ ଘରଟିଏ ଅଛି ଏବଂ ସେଇଠି ସେଇ ଯେଉଁ ଠାକୁରାଣୀ ବିରାଜମାନ କରିଥିବା ସେଇ ଯୁବକଟି ଅଟକିଗଲା ଏବଂ ଚିତ୍କାର କରି କହିଲା, "ଏଇ ଘରେ, ଏଇ ଘରେ ସେ ମଣିଷ ମରା ଗୁଣିଆ ଅଛି, ତାକୁ ଧରିକରି ଆଣ।" ଏଇଥିପାଇଁ ତ ଏତେ ସଜବାଜ, ଏତେ ସବୁ ନାଟକ ଚାଲିଛି। ଯେତେବେଳେ ଏଇ କଥା ସେ ଲୋକଟି କହିଦେଇଛି, ସେ ଯୁବକ କହିଦେଇଛି, ଗାଁର ଅନ୍ୟ ଯୁବକମାନେ କି ଆଉ ରହିପାରନ୍ତେ? ଡେଇଁ ପଡ଼ିଲେ ସେ ଘର ଉପରେ, ଯାଇକିରି ସେ ବୁଢ଼ାଟାକୁ ଟେକିକି ଧରିକି ପଳେଇ ଆସିଲେ। ସେ ବୁଢ଼ାକୁ ମାରିବା ପାଇଁ ଗୋଟେ ମିନିଟ୍ ମାତ୍ର ଦରକାର ଥିଲା। ଏଇ ପିଲାମାନଙ୍କ ହାତରେ ଯେଉଁ ବାଡ଼ି ଥିଲା, ଠେଙ୍ଗା ଥିଲା, ଗୋଟିଏ ବାଜିଥାନ୍ତା, ସେ ବୁଢ଼ା ସେଇଠି ଟଳି ପଡ଼ିଥାନ୍ତା। କିନ୍ତୁ ଗୋଟିଏ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେଇଥାନ୍ତା। କାହା ସାମ୍ନାରେ? ସବ୍ କଲେକ୍ଟରଙ୍କ ଉପସ୍ଥିତିରେ। ଅନୁମାନ କରିପାରୁଛନ୍ତି କି ବିଚିତ୍ର ପରିବେଶ ଏବଂ କି ବିଚିତ୍ର ସମସ୍ୟା। ଏବଂ ମୋ ପାଖରେ କୌଣସି ବିକଳ୍ପ ନଥିଲା ଏଇ ବୁଢ଼ାକୁ ବଞ୍ଚେଇବା ବ୍ୟତୀତ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତା ଭିତରକୁ ଯାଇ କିଛି ଯୁବକଙ୍କର ବାଡ଼ିକି ଧରିଲି ଏବଂ କହିଲି, "ବାଡ଼େଇବେ ଯଦି ତାହେଲେ ମୋତେ ବାଡ଼ାନ୍ତୁ, ଆପଣଙ୍କ ସବ୍ କଲେକ୍ଟରଙ୍କୁ ବାଡ଼ାନ୍ତୁ, କିନ୍ତୁ ବୁଢ଼ାକୁ ବର୍ତ୍ତମାନ ମାରନ୍ତୁ ନାହିଁ। ଯାହା ହେଇଛି ଆମେ ବିଚାର କରିବା, ଚାଲ।" ଅନେକ ରଡ଼ି କଲେ, ଚିତ୍କାର କଲେ, "ମାରିବୁ, ଧରିବୁ, ଛାଡ଼ି ଦିଅନ୍ତୁ, ନହେଲେ ଆପଣଙ୍କଠୁ ବାଜିଯିବ, ଆମକୁ ଆଉ କହିବେନି," ଇତ୍ୟାଦି ଇତ୍ୟାଦି ଚାଲିଲା। କିନ୍ତୁ ସେଇ ସମୟରେ ମୋ ପାଇଁ ମଧ୍ୟ ପରୀକ୍ଷାର ସମୟ ଯେ ବୁଢ଼ାକୁ ବଞ୍ଚେଇବି, ନହେଲେ ନିଜେ ମଧ୍ୟ ମୁଁ ମରିବି। ଯାହା ହଉ, ସେତିକିରେ ସେମାନେ ରାଜି ହେଲେ। କାହିଁକି ନା ଯଦି ଗୋଟେ ପଦାଧିକାରୀକୁ ବାଡ଼େଇ ଦେଉଛନ୍ତି, ତାହେଲେ ଆଇନ ହାତକୁ ନେଇଗଲେ ଅନେକ ସମସ୍ୟା ମଧ୍ୟ ତାଙ୍କ ଉପରକୁ ଆସିବ। ତେଣୁ ମାନିଲେ ଏବଂ ଆମେ ଚାଲିଲୁ ସଭା କରିବା ପାଇଁ ଗାଁ ପାଖ, ଗାଁ ଭିତରେ। ସଭା ହେଲା, ଅନେକ ଲୋକ ନିଜ ନିଜର ମତ ସାବ୍ୟସ୍ତ କଲେ, ଜଣେଇଲେ। ଶେଷରେ ମୁଁ ବୁଢ଼ାକୁ ପଚାରିଲି ଯେ, "ହେ ବୁଢ଼ା ମଉସା, ତମ ପାଖରେ କ'ଣ ଏମିତି କିଛି ତାକତ ଅଛି, ଶକ୍ତି ଅଛି, ତାନ୍ତ୍ରିକ ବିଦ୍ୟା ଅଛି, ଯାହାଦ୍ୱାରା ତମେ କାହାର କ୍ଷତି କରିଦେଇପାରିବ? ତାହେଲେ ଆମେ ଏଇଠି ଅଛୁ, କ'ଣ ଅଛି ତମ ପାଖରେ ତାନ୍ତ୍ର ବିଦ୍ୟା, ଟିକେ କରିକି ଦେଖାଅ ତ।" ବୁଢ଼ାଟି କିନ୍ତୁ ସେତେବେଳକୁ ଥରୁଥିଲା ଭୟରେ, ଜୀବନ ବିକଳରେ। କିନ୍ତୁ ଆଶା ତାର ସଞ୍ଚାର ହେଇଯାଇଛି ୟା ଭିତରେ ଯେ ଅନ୍ତତଃ ପକ୍ଷେ ସରକାରୀ ବାବୁମାନେ ଆସିକିରି ମୋତେ ବଞ୍ଚେଇ ଦେଇଛନ୍ତି। ତେଣୁ କହିଲା, "ବାବୁ, ମୋର ତ କିଛି ଶକ୍ତି ଅଛି ବୋଲି ମୁଁ କେବେ କାହାକୁ କହିନି। ଗାଁ ଲୋକମାନେ କହିଛନ୍ତି ଯେ ମୋ ପାଖରେ ଶକ୍ତି ଅଛି। ମୋତେ ଡାକନ୍ତି ଝଡ଼ା ଫୁଙ୍କା କରିବା ପାଇଁ। କାହାର ପେଟ ମାରୁଛି ମୋତେ ଡାକନ୍ତି, କାହାର ପୁଅ ଝିଅ ରୋଗରେ ପଡ଼ିଲେ ମୋତେ ଡାକନ୍ତି। ତେଣୁ ମୁଁ କେବେ କହିନି। ତେଣୁ ଯାହା ଦୋଷ କରିଛି ମୋତେ କ୍ଷମା କରନ୍ତୁ, କିନ୍ତୁ ମୋ ପାଖରେ କିଛି ନାହିଁ, ସେ ବିଦ୍ୟା ନାହିଁ କି ସେ ଶକ୍ତି ନାହିଁ।" ବାସ୍, ସିଏ ତେଣୁ ମାନିଗଲା। ବର୍ତ୍ତମାନ ଅପରପକ୍ଷରେ ଯେଉଁ ଯୁବକ ଦେହରେ ଠାକୁରାଣୀ ବିରାଜମାନ କରିଥିଲେ ଏବଂ ସିଏ ଯାଇ କାହାକୁ ଧରିଲା ନା ମଣିଷ ମରା ତାନ୍ତ୍ରିକକୁ ଧରିଲା ବୋଲି ଆସ୍ଫାଳନ କରୁଛି, ତାକୁ ଆମେ କହିଲୁ ଯେ, "ଦେଖ ବାବୁ, ତମର କ'ଣ ସମସ୍ୟା ଅଛି ତମେ କୁହ। ଏଇ ଯେଉଁ କ'ଣ ପାଇଁ ମରିଛନ୍ତି ସେଟା ଆମେ ଦେଖିବା।" ସିଏ ଖାଲି ଇଆଡ଼ୁ ସିଆଡ଼ୁ ଭୂତେଇଲା, "ନାଇଁ ଆଜ୍ଞା, ଏଇ ଲୋକ ମାରିଛି, ଆମେ ତାକୁ ଛାଡ଼ିବୁନି, ତାକୁ ଜେଲ୍ ପଠାନ୍ତୁ, ତାକୁ ବାନ୍ଧିକି ନିଅନ୍ତୁ," ଇତ୍ୟାଦି ଇତ୍ୟାଦି। ସେ ତାର ନାଟକ କରିଛି ତ ମାନେ ଚଲେଇଲା। ତେଣୁ ସେଇଠି ଡିସ୍କସନ୍ ବା ସଭା ଅସମାପ୍ତ ହେଇକି ରହିଲା। କିନ୍ତୁ ମୁଁ ଆଇଆଇସି କି କହିଲି, ଏଇ ଯେଉଁ ଯୁବକଙ୍କୁ କାଲି ଅଫିସକେ ଡାକନ୍ତୁ। ଅଫିସକେ ଡାକିଲେ, ଆଇଆଇସିଙ୍କ ସାମ୍ନାରେ ସେ ପିଲାକୁ ଆମେ ଗ୍ରିଲିଂ କଲୁ ଏବଂ ସତ ବାହାର କଲୁ। ଆମେ ତାକୁ କହିଲୁ, "ଦେଖ, ତମ ଗାଁରେ ନଳକୂଅ ନାହିଁ, ଦବୁ। ରାସ୍ତାଘାଟ ନାହିଁ, ଦବୁ।
ଭତ୍ତା ଦରକାର ଦବୁ, ଇନ୍ଦିରା ଆବାସ ଦରକାର ଦବୁ, କିନ୍ତୁ ସତ କଥା କହ, କ'ଣ ତୋର ଦରକାର କହ, ତୋର କିଛି ଦରକାର ଅଛି ଯଦି କହ। ସେ କହିଲା, ନାଇଁ ଆଜ୍ଞା, ମୋର ଦରକାର କିଛି ନାହିଁ, ସତ କଥା ମୁଁ କହୁଛି। ହଁ, ଆଇଆଇସି ତାକୁ ଡରେଇଲେ, ଯଦି ତୁ ସତ ନ କହିବୁ ତତେ ତାହେଲେ ମୁଁ ଜେଲ୍ ପଠେଇବି। ତାପରେ ସେ ମାନିଲା, କହିଲା, ଦେଖନ୍ତୁ ଆଜ୍ଞା, ଏଇ ବୁଢ଼ାର ଜମିଟା ମୋ ଜମିକି ଲାଗିକି ଅଛି, କିନ୍ତୁ ବୁଢ଼ାର ମୋ ସହିତ ପଡ଼େନି, ତେଣୁ ସିଏ ଜମିଟାକୁ ମୋତେ ନ ବିକିକିରି ଆଉ ଜଣେ ଲୋକକୁ ବିକିବା ପାଇଁ ଚାହିଁଲା। ତେଣୁ ମୁଁ ରାଗରେ ଏଇ କଥା କରିଛି ଏବଂ ଗାଁ ଲୋକମାନେ ମୋତେ ସପୋର୍ଟ କରିଛନ୍ତି। ଇଏ ହେଲା ସତ୍ୟର ଗୋଟିଏ ପଟ ଆପଣ ଶୁଣିଲେ। ସତ୍ୟର ଆଉ ଗୋଟିଏ ପଟ, ମାନେ ବିଜ୍ଞାନ ପଟଟାକୁ ମୁଁ କହିନି ଆପଣଙ୍କୁ। ଡାକ୍ତରଙ୍କୁ ପଚରାଗଲା ଯେ ଏଇ ପିଲା ଆଗରେ ଆପଣ କୁହନ୍ତୁ ଯେ ପ୍ରକୃତରେ ଲୋକମାନେ କ'ଣ ପାଇଁ ମରିଥିଲେ, ଗୁଣିଆ କିଏ ମାରିଥିଲା, ତନ୍ତ୍ର ଦ୍ୱାରା ମରିଥିଲେ ନା କ'ଣ ପାଇଁ ମରିଥିଲେ ସେ ଲୋକମାନେ? ନା ଆଜ୍ଞା ଦେଖନ୍ତୁ, ଖରାଦିନ ଥିଲା, ତାଙ୍କ ଗାଁରେ ଝାଡ଼ା ହେଇଥିଲା ଏଇ ତିନି ଜଣ ଲୋକଙ୍କୁ। ତ ଯେହେତୁ ତରଳ ଝାଡ଼ା ହେଲା, ପ୍ରଚୁର ଭାବରେ ଡିହାଇଡ୍ରେସନ୍ ହେଇଯାଇଛି। ଏ ଲୋକମାନେ ତ ଜାଣିନାହାନ୍ତି ଯେ ସାଲାଇନ୍ ୱାଟର କ'ଣ ବା ପିଇବା, ଲେମ୍ବୁ ପାଣି କ'ଣ ପିଇବେ, ତେଣୁ ସେମାନେ କେୟାର କରିନାହାନ୍ତି। ଅତ୍ୟଧିକ ବିଳମ୍ବରେ ଆସିଛନ୍ତି ହସ୍ପିଟାଲକୁ। ହସ୍ପିଟାଲକୁ ଆସିଲା ପରେ ମରିଛନ୍ତି। ତେଣୁ ଚିକିତ୍ସା ବିଜ୍ଞାନର କଥା ଶୁଣିଲେ ଏବଂ ଇନକ୍ୱାରିର ରିପୋର୍ଟ କଥା ଶୁଣିଲେ ଏବଂ ଜାଣିଲେ ତ କେମିତି ବଡ଼ ଗୁଣିଆ ମଣିଷ ମରା ତାନ୍ତ୍ରିକକୁ ଧରିଲା। ଧରିଲାନି ଗୁଣିଆ, ଧରିଲା ପ୍ରଶାସନ, ଧରିଲା scientific mind, spirit of inquiry, curiosity. Thank you for listening to me. This is, I tell you, this is not a story. This is a fact. This is an incident. ଆଗକୁ ଆଉ ମଧ୍ୟ କିଛି ଘଟଣା ରହିଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।